ଆସନ୍ତାକାଲି ଗଣତନ୍ତ୍ରର ମହାନ ପର୍ବର ଅନ୍ତିମ ଦିବସ, ସାମ୍ନାକୁ ଆସିବ ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ଏଥିପାଇଁ ଆମ ଦର୍ଶକଙ୍କ ପାଇଁ ନ୍ୟୁଜ୍ ୭ କରିବ ନନଷ୍ଟପ୍ କଭରେଜ୍। ଗ୍ରାଉଣ୍ଡରେ ତୈନାତ 150 ରିପୋର୍ଟର। ନ୍ୟୁଜ୍ ଡେସ୍କରେ ହୋଇଛି ଇଲେକ୍ସନ ୱାର୍ ରୁମ୍। ଭୋଟ ଗଣତିର ପ୍ରତିଟି ଅପଡେଟ୍ ପ୍ରଥମେ ଆପଣମାନଙ୍କୁ ଦେବ ନ୍ୟୁଜ୍ ୭।
ନିର୍ବାଚନ ରେଜଲ୍ଟ ଡେ ସକାଳ 6ଟାରୁ ନ୍ୟୁଜ୍ ୭ର ନନଷ୍ଟପ୍ କଭରେଜ୍। ଗ୍ରାଉଣ୍ଡରେ ତୟାର 150 ରିପୋର୍ଟର। ସକାଳ 8ରୁ ହେବ ମତଗଣନା। ପ୍ରତିଟି ଗଣତି କେନ୍ଦ୍ରରେ ଉପସ୍ଥିତ ରହିବେ ନ୍ୟୁଜ୍ ୭ ରିପୋର୍ଟର। 21 ଲୋକସଭା, 147 ବିଧାନସଭା, 70ଟି ଗଣତି କେନ୍ଦ୍ର। ଏପଟେ ନ୍ୟୁଜ୍ ଡେସ୍କରେ ପ୍ରସ୍ତୁତ ହୋଇ ରହିଛି ଇଲେକ୍ସନ ୱାର୍ ରୁମ୍। କିଏ କେଉଁଠି କେତେ ଭୋଟରେ ଆଗରେ, କିଏ କରୁଛି ବାଜିମାତ, ଭୋଟ ଗଣତିର ପ୍ରତିଟି ଅପଡେଟ୍ ପ୍ରଥମେ ଦେବ ନ୍ୟୁଜ୍ ୭। ନିର୍ବାଚନ ଫଳାଫଳ ଜାଣିବାକୁ ଦର୍ଶକଙ୍କ ମନରେ ରହିଛି ଅପୂର୍ବ ଉତ୍କଣ୍ଠା। ରାଜ୍ୟର ପ୍ରତିଟି କାଉଣ୍ଟିଂ ସେଣ୍ଟରରୁ କିଭଳି ତୁରନ୍ତ ଫଳାଫଳ ସମ୍ପର୍କିତ ସମସ୍ତ ତଥ୍ୟ ଦର୍ଶକମାନଙ୍କ ପାଖରେ ପହଞ୍ଚିବ, ଘରେ ବସି ଦର୍ଶକମାନେ କିଭଳି ଅତିଶୀଘ୍ର ନିର୍ବାଚନ ରେଜଲ୍ଟ ଜାଣିପାରିବେ, ସେ ନେଇ ସମସ୍ତ ପ୍ରସ୍ତୁତି କରିଛି ନ୍ୟୁଜ୍ ୭। ଏଥିପାଇଁ ରାଜ୍ୟରେ ହୋଇଥିବା ପ୍ରତିଟି ଗଣତି କେନ୍ଦ୍ରରେ ଉପସ୍ଥିତ ରହିବେ ନ୍ୟୁଜ୍ ୭ ରିପୋର୍ଟର। ସେହିଭଳି ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ହୋଇଥିବା ନିର୍ବାଚନର ଫଳାଫଳ ମଧ୍ୟ ଯଥାଶୀଘ୍ର ଦର୍ଶକଙ୍କ ପାଖରେ ପହଞ୍ଚାଇବ ନ୍ୟୁଜ୍ ୭। ନ୍ୟୁଜ୍ ୭ ଷ୍ଟୁଡିଓରେ ନିର୍ବାଚନୀ ବିଶ୍ଳେଷଣ ପାଇଁ ଉପସ୍ଥିତ ରହିବେ 50ରୁ ଅଧିକ ବିଶେଷଜ୍ଞ। ରେଜଲ୍ଟ ଡେରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ନ୍ୟୁଜ୍ ୭ର ଚାଲିବ ନନଷ୍ଟପ୍ କଭରେଜ୍। ଆଉ ନିର୍ବାଚନୀ ଫଳାଫଳର ପ୍ରତିଟି ଖବର ଉପରେ ରହିବ ନ୍ୟୁଜ୍ ୭ର ନଜର। Bureau report, ନ୍ୟୁଜ୍ ୭।